ଶ୍ରୀ ଗୁରବେ ନମ। ଓଁ ଗୁରୁ ଗୋବିନ୍ଦାୟ ନମ। ଆଜି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଶରୀର ଓ ଜୀବାତ୍ମା ସମ୍ବନ୍ଧରେ ଯାହା କହିଛନ୍ତି, ମୁଁ ଆପଣଙ୍କୁ ଯତ୍କିଞ୍ଚିତ ମୋ ସୀମିତ ଜ୍ଞାନରେ କହୁଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଲେ, ଶରୀର ବିନୁ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଯାବତ ଆତ୍ମ ଜ୍ଞାନ ନାହିଁ, ସଂସାରେ ନିବୃତ୍ତିତା କାହିଁ। ସକଳ ଘଟେ ଛନ୍ତି ପୁରୀ, ଆତ୍ମା ରୂପେଣ ନରହରି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଅନେକ ଜନ୍ମ ତପ ଫଳେ, ମାନବ ଜନ୍ମ ମହୀତଳେ। ଦୁର୍ଲଭ ନର କଳେବର, ସକଳ ମୁକତିର ଦ୍ୱାର। ଅର୍ଥାତ୍ ଜଗନ୍ନାଥ ସେଠି ଲୋକଙ୍କୁ ବୁଝେଇବାକୁ କହୁଛନ୍ତି ଯେ ଇଏ ଶରୀର ହେଉଛି ଏକମାତ୍ର ମାଧ୍ୟମ, ଯାହାକି ପରମାତ୍ମା ପ୍ରାପ୍ତି ପାଇଁ, ପରମାର୍ଥିକ ଲାଭ ପାଇଁ, ପରମାର୍ଥିକ ପାଖକୁ ଯିବା ପାଇଁ। ତେଣୁ ଏଇ ଶରୀରରେ ହିଁ ଭଗବାନ ପରମାତ୍ମା ପରମେଶ୍ୱର ଆତ୍ମା ରୂପରେ ବିରାଜମାନ କରୁଛନ୍ତି। ତେଣୁ ଏ ଶରୀର ଉପରକୁ ଗୋଟିଏ ଦିଶୁଛି ସ୍ଥୂଳ ଭାବରେ, ସ୍ଥୂଳ ଶରୀର, କିନ୍ତୁ ଆ ଭିତରେ ସୂକ୍ଷ୍ମ ଶରୀର ଅଛି, ମନୋମୟ ଶରୀର ଅଛି, ପ୍ରାଣମୟ ଶରୀର ଅଛି, ଆନନ୍ଦମୟ ଶରୀର ଅଛି, ଆଉ କୈବଲ୍ୟ ସ୍ୱରୂପ ଅଛି। ତେଣୁ ଆକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ନମୟ କୋଷ, ତାପରେ ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ, ଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ଆମେ ଏଇ ପର୍ଯ୍ୟାୟ ଦେଇକିରି ଗଲେ ଯାଇକିରି ସେଇ ପରମାତ୍ମାଙ୍କର, ପରମାନନ୍ଦଙ୍କର ସନ୍ଧାନ ପାଇବା। କିନ୍ତୁ ସେଇ ପରମେଶ୍ୱର ପରମାତ୍ମା ସକଳ ଘଟରେ ବିରାଜମାନ କରୁଛନ୍ତି, ସବୁଠି ସମାନ ଭାବରେ ପୂରି ରହିଛନ୍ତି। କେଉଁଠି ଛୋଟ ନାହାନ୍ତି, କେଉଁଠି ବଡ଼ ନାହାନ୍ତି, କେଉଁଠି କମ୍ ନାହାନ୍ତି, କେଉଁଠି ବେଶୀ ନାହାନ୍ତି। ସବୁ ଶରୀରରେ ସବୁ ଆତ୍ମା ଭାବରେ ସେ ସବୁଠି ବିରାଜମାନ କରୁଛନ୍ତି। ତେଣୁ ଏଇ ତତ୍ତ୍ୱକୁ ମନେ ରଖିଲେ ପିଣ୍ଡ ଭିକୁ ଯାହା, ବ୍ରହ୍ମାଣ୍ଡରେ ବି ସେଇଆ। ଏ ଶରୀର ଭିତରେ ଯାହା ଅଛି, ଏ ବ୍ରହ୍ମାଣ୍ଡ ଭିତରେ ସେଇଆ ଅଛି। ସେଇ ପରମେଶ୍ୱର ପରମାତ୍ମା ଏ ଶରୀର ଭିତରେ ବିରାଜମାନ କରୁଛନ୍ତି। ତେଣୁ ଏଇ ଶରୀରକୁ ମାଧ୍ୟମ କରି କେମିତି ଆମେ ଭଗବାନଙ୍କ ପାଖକୁ ଯାଇପାରିବା, ଜଗନ୍ନାଥ ଦାସ କହୁଛନ୍ତି ଯେ ଏଇ ଶରୀରକୁ ମାଧ୍ୟମ କରି, ସାଧନାକୁ ମାଧ୍ୟମ କରି, ବୈରାଗ୍ୟକୁ ମାଧ୍ୟମ କରି ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ କେମିତି ପହଞ୍ଚିବ, ସେତିକି ଯତ୍ନବାନ ହେବା ହେଉଛି ଏ ଶରୀରର ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର କାମ। ଜୟ ଜଗନ୍ନାଥ।